ଖୋଲା ହେଇଛି। ବାପା ଏଠି ଆମର ମେସିନ୍। ଟାଟା। ଆସ, ଯାଅ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶୁକ୍ରବାର। ମୁଁ ଆଜି ଅଣ୍ଡା ଆଉ ଭାତ ନଗେଇ ଭାତ ଖାଇଥିଲି। ଅଣ୍ଡା ସିଝା, ତାକୁ ତେଲରେ ଗଡ଼ିଆ ହେଇଥିଲା, ତାକୁ ଚକୁଡ଼ିକି ଆଉ ଆଳୁ ଚଟଣି ଚକୁଡ଼ିକି ଗରମ ଭାତ ମୁଗ ଡାଲି ଲଗେଇ ଦାଦିକି ଖାଇ ଦେଇଛି। ଆଉ ଏବେ ସମୟଟା ପାଖାପାଖି ହେବାକୁ ଆସିଲାଣି। ଆଉ ମୁଁ ବନାତିକି ଫୋନ୍ କରିକି କହିଥିଲି କି ମୋ ପାଇଁ ଗୁପଚୁପ୍ ନେଇକି ଆସିବେ। ବନାତି ଏବେ ଆସିନାହାନ୍ତି, କହିଥିଲେ ଛକଠି ଅଛନ୍ତି, ଆମ ବଜାରର ଛକଠି ଅଛନ୍ତି, ଆଉ ଆସିଲେ ମୁଁ ଗୁପଚୁପ୍ ଖାଇବି। ଆଉ ବନାତି ଆଣିବେ କହିଛନ୍ତି। ଆଉ ଏଠି ଆମର ପୁଅ ବସିଛି ଚଉରା ଉପରେ ମାଆଙ୍କ ପାଖରେ ନା। ଟାଟା କରିଦେ, ଟାଟା। ଆମ ପୁଅ ଟିକେ ଟିକେ ଇଂଲିଶ ଶିଖୁଛି ନା ପୁଅ? ହଉ, ପୁଅ ଆମର ଏଠି ବସିଛି। ଆଉ ଚାଲନ୍ତୁ ଦେଖିବା ଆମର ସବୁ ଆଉ କ'ଣ ଜିନିଷ ଦେଖେଇବି। ଆଜି ଆମର ଧାନ ବାଡ଼ିଆ ହେଉଛି, ବାପା ହେଉଛନ୍ତି ଧାନ ସେଠି ବାଡ଼ଉଛନ୍ତି। ଚାଲନ୍ତୁ ଦେଖି ଦେଖି ସେଠି ଖରାବାରି ବୁଲିକିରି। ଆଉ ଏବେ ଆମେ ଯାଉଛୁ ଆମ ଖରା ବାରିକି। ବାପା ଆମର ଧାନ ବାଡ଼ଉଛନ୍ତି, ଆମେ ଦେଖିକି ଆସିବୁ ଟିକେ ସାଙ୍ଗେ ସାଙ୍ଗେ ବୁଲି ପଳେଇ ଆସିବୁ। ଏଇ ଦେଖନ୍ତୁ, ଇଏ ହେଉଛି ଧାନ ଗଦା ମରା ହେଇଛି କେତେ ସୁନ୍ଦର ଭାବରେ। ଚାଲୁନ ଜେଜେଙ୍କ ଚାଲ। ଆଉ ଏଇଟା ହେଉଛନ୍ତି ଜେଜେଙ୍କର ବାରି, ଆଉ ସେଠି ହେଉଛି ଆମ ଘର ବାରି। ବାପା ଆମର ସେଠି ଅଛନ୍ତି। ପୁଅ ଆଇଛି ବୁଲିବାକୁ, ପୁଅ ଆମର ଆଗରେ ଦୌଡ଼ିଲେଣି। ଆଉ ଏଠି ଆମ ବାପାଙ୍କ ସାଇକେଲ ଥୁଆ ହେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଗଦା। ଆମ ବାପା ଆମର ଗଦା ମାରିଛନ୍ତି ଯେ ବଙ୍କା ଢଙ୍କା କରି ମାରିଛନ୍ତି। ଆଉ ଏଠି ଧାନ ସବୁ ବାଡ଼ିଆ ହେଇକି ତାକୁ ଅଗମଳା ପଡ଼ିଛି। ଏଇ ସେ ଅଧା ଗଦା ଖୋଲା ହେଇଛି। ବାପା ଏଠି ଆମର ମେସିନ୍ ସଜାଡ଼ୁଛନ୍ତି। ବାପା, କ'ଣ କରୁଛ ସେଠି? କ'ଣ ଖରାପ ହେଇଯାଇଛି ନା? ଆଉ ଦେଖନ୍ତୁ, ଆମର ଏଠି ଧାନ ଏମିତି ପଡ଼ିଛି। ଏଇଟା ହେଉଛି ଧାନ ମେସିନ୍। ବାପା ହାତରେ ବାଡ଼ଉଥିଲେ, ଆଜି ଧାନ ମେସିନ୍ ଆସିଛି। ଆଉ ଏଠି ଅଧା ଗଦା ଖୋଲା ହେଇଛି। ଆଉ ଆମର ଭାରି ଖୁସିରେ ବୁଲିଲାଣି ଚାରିପଟ। ଏଇ ଦେଖନ୍ତୁ ଖରାବାରି ଏସବୁ, ସେଇଟା ସେତକ ସବୁ ତାଙ୍କର ଯେଉଁ ଅଜାଙ୍କ ଘର, ଜଣେ ଅଜାଙ୍କର ସେଠି ପୁଅ ଆମର ଠିଆ ହେଇଛି। ଆଉ ଏଠି ହେଉଛି ଆମର ବାପା ଏଠି ସଜାଡ଼ୁଛନ୍ତି। ଏଇଠି ଆମର ଧାନ ବାଡ଼ି ହେଉଛି। ଏଇଠି ଦେଖନ୍ତୁ, ଖରିକା ଫରିକା ସବୁ ଏଇଠି ପଡ଼ିଛି। ମିଟୁ ଘରେ ସାଙ୍ଗରେ ପଳେଇ ଆସିଛନ୍ତି। ଏଇ, ତୁ କ'ଣ କରୁଛୁ? ଧାନ ଉପରେ ଘାଣ୍ଟି ହେଲାଣି ବାପା, ଦେଖିଲ। ହଉ ହଉ ବାପା, ଆମେ ଯାଉଛୁ, ଆମେ ଆଇଥିଲୁ ବୁଲିବାକୁ। ପୁଅ ଯିଆ। ଆଉ ଏବେ ଆମର ଧାନ ଯେଉଁ କ'ଣ ବାଡ଼ିଆ ଚାଲିଛି। ଆଉ ମୁଁ ଏବେ ଖରାବାରି ବୁଲି ସାରିଲାଣି, ଆମେ ଏବେ ଯାଉଛୁ ଘରକୁ ଯିବୁ ଭାରି। ଦେଖନ୍ତୁ, ଜଙ୍ଗଲ ତ ସବୁ ଆଗରୁ ଦେଖିଥିଲେ, ମୁଁ ଆଉ କ'ଣ ଦେଖିବି? ସବୁ ଜଙ୍ଗଲ ଦେଖିଛି। ବଡ଼ ସୁନ୍ଦର ସୁନ୍ଦର ଫଟୋ ଉଠେଇବାକୁ ଏଠି ବଢ଼ିଆ ଜାଗା ଅଛି। ଆମେ ଯେତେବେଳେ ରିଲ୍ସ ଫିଲ୍ସ କରିଛୁ, ଏଇ ଜଙ୍ଗଲକୁ ପଳେଇ ଆସିଛୁ, ନହେଲେ ଫଟୋ ଉଠଉଛୁ, ଜଙ୍ଗଲକୁ ପଳେଇ ଆସିଛୁ। ଘର ପାଖରେ ଜଙ୍ଗଲ ତ, ସେଥିପାଇଁ ବଢ଼ିଆ ଲାଗୁଛି ଫଟୋ ଉଠେଇବାକୁ ଏଠି ଆସିକି। ଆଉ ବନାତି ଏବେ ଆସିଲେଣି, ମୁଁ ଯାଉଛି ଗୁପଚୁପ ଖାଇବି। ଆପଣ ବି ଆସନ୍ତୁ ଆମ ସହିତ, ଗୁପଚୁପ ଖାଇବେ ନା ପୁଅ? ବନାତି କେତେ ଦୂରରେ ଟିକେ ବ୍ରିଜ୍ ପାଖରେ ଅଛନ୍ତି, ଆଉ ଏଇନା ଆସିବେ ହେରି। ଆଉ ଦେଖନ୍ତୁ, ବନାତି ଏବେ ଆମର ଆସିଗଲେ। ଚାଲେ, ଆଉ ଦେଖିବା ଗୁପଚୁପ ଆଣିଛନ୍ତି କି ନାହିଁ। ଏ ଅଟୋ ଭିତରୁ ବାହାର କରିସାରିଲେଣି ହାତ। ଆଉ ଏଇ ଦେଖନ୍ତୁ, ବନାତି ଆମର ଗୁପଚୁପ ନେଇକି ଆସିଛନ୍ତି।
ଭାଙ୍ଗିଯିବ, ଭାଙ୍ଗିଯିବ ବାବା।
ହଁ, ଚାଲେ ଘରକୁ ନେଇଯା।
ଚାଲ ଚାଲ, ନେଇକି ଚାଲ। ଶୁଣୁ, ହାତ ବାଲୁ ଖେଳ ଦେଖିବାକୁ ଯିବା।
ଖେଳ ଦେଖିବାକୁ ଯିବା ଆଜି। ବନାତି ଭାରି ତରତରରେ ଅଛନ୍ତି, ଖାଇଦେଇକି କ'ଣ କହୁଛନ୍ତି ଖେଳ ଦେଖିବାକୁ ଯିବେ ବୋଲି। ହଉ ହଉ, ଆସ।
ଚାଲ ଚାଲ, ବାଡ଼।
ଟାଟା କରୁନ। ହଉ ଆସ। ଆଉ ଏବେ ଦେଖନ୍ତୁ, ବନାନ୍ତି ଆମର ଏଇ ଗୁପଚୁପ ଆଣିଛନ୍ତି, ଆମେ ଖାଇବାକୁ ଯାଉଛୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇବେ ନା ପୁଅ? ଆସ, ଆପଣଙ୍କୁ ଆସ। ଆଉ ଏଠି ପୁଅ ଆମର ଚେକାମାଡ଼ି ବସି ପଡ଼ିଛି ନା। ଗୁପଚୁପ ଏ ହେଉଛି ଖଟା ପାଣି। ଆଉ ଖଟା ପାଣି ମୁଁ ବହୁତ ଭଲ ଲାଗେ, ସେଥିପାଇଁ ବନାତି ମୁଁ କହିଥିଲି। ଦୁଇଟା ଜରି ଆଣିଛନ୍ତି, ଦେଖନ୍ତୁ ଖଟା ପାଣି। ଆସନ୍ତୁ ଖାଇବେ ଗୁପଚୁପ। ଏମିତି ଭାଙ୍ଗିବେ।
ଖା, ଶୁଖିଲା ଖା, ତୁ ରାଗ ହବ। ବଢିଆ ଲାଗୁଛି। ପୁଅ ଆମର ଶୁଖିଲା ଖାଇବ, ସେଥିପାଇଁ ତା ପାଇଁ ତିନିଟା ରଖିଦେଇଛି ଶୁଖିଲା। ଖାଉନି, ଖାଲି ଫୋପଡ଼ା ହଉନି। ଗୁପଚୁପ ଖାଇବେନି। ଆମେ ସ୍କୁଲ ଯାଉଛୁ, ସେଠି ଠେଲା ଗାଡ଼ି ବାଲା ଆସି ଯୋଉ କାଚ ଦେହରେ ଗୁପଚୁପ ଥିବ, ବଡ଼ ଡବା ଦେହରେ ଗୁପଚୁପ ଆଣିଥିବ, ତାପରେ ଗୁପଚୁପ ଚଟୁଣି ଗୋଟେ ଯୋଉ ଷ୍ଟିଲ୍ ଗୋଟେ ଦେଇଆସିବ, ଖାଇବା ବଢ଼ିଆ ଲାଗିବ। ଆହୁରି ଘରୁ ପାଣି ଯେତିକି ଯାହା ଲାଗୁଛି, ଠେଲା ଗାଡ଼ିରେ ରାସ୍ତା କଡ଼ରେ ଯୋଉ ଖାଇବ ସେ ବଢ଼ିଆ ଲାଗିବ। ଗୁପଚୁପ ମଜା ଅଲଗା ଖାଇବା। ଗୁପଚୁପ, ଚାଟ, ଦହିବରା, ଏଇ ଦୁଇଟା ସମସ୍ତଙ୍କର ଫେଭରାଇଟ୍। ମୋର ତ ଫେଭରାଇଟ୍। ଆପଣଙ୍କର କ'ଣ ଫେଭରାଇଟ୍ କହିଲେ? ଗୁପଚୁପ ଖାଇସାରିଲା ପରେ ଖଟା ପାଣିଟା ପିଇବି, ମନ ଶାନ୍ତି। ସାଙ୍ଗମାନେ, ବଢ଼ିଆ ଲାଗୁଛି। ପୁଅ କହୁଛି ଭଲ ଲାଗୁଛି। ଏତେ ଲାଗିଯାଇ ଚଟଣି। ଏଇ ଖଲି ଦେହରେ ଖାଇବେ, ବଢ଼ିଆ ଲାଗିବ। ମନ ପୁରା ଶାନ୍ତି। ମୋର ଏମିତି ସବୁଦିନ ଏମିତି ଆଣନ୍ତେନି। ଆଉ ଗୋଟେ ଜରି ଖଟା ପାଣି ଅଛି। ଆପଣ ତ ଖାଇପାରିବେନି, ଭିଡ଼ିଓରେ ଦେଖନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଆଉ କ'ଣ କରିବି, ଆପଣଙ୍କୁ ଖାଇବାକୁ କେମିତି ଦେଇପାରିବିନି? ନିଜ ପେଟକୁ ନଅଟ ସାଇକି ବାଟ ପାଇବନି ପଛେ, ମୁଁ ସମସ୍ତେ ବାଣ୍ଟିବାକୁ। କଞ୍ଚା କଇଁଆ ଏବେ ହେଉଛି ବୋଲି ସେଇଆକୁ ଖଟା ପାଣି କରିଦେଇଛି। ଆଉ ଏବେ ଥାଳିଆ ଖାଲି ହେଇଯାଇଛି, ଆଉ ତ କିଛି ଗୁପଚୁପ ନାହିଁ। ଇଚ୍ଛା ହଉଥିଲା ଏଇ ଥାଳିଆକୁ କାମୁଡ଼ି ଖାଇଯାଇଥାନ୍ତି, କିନ୍ତୁ ଗୁପଚୁପ ତ ନାହିଁ, ଆଉ ଖାଇଲେ କ'ଣ ପେଟ ପୁରିବ? ଆଉ ଆଜିର ବ୍ଲଗ୍ ଏଇଠି ରଖୁଛୁ। ଖଟା ପାଣି ବହୁତ ପିଇଦେଲୁ, ନାକରୁ ଭୁରୁକ ବୋହିଲାଣି ଏଥରକ। ଆମେ ଯାଉଛୁ କ'ଣ କାମ ଛିଡ଼େଇବୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା, ଗୁପଚୁପଟା କେମିତି ଲାଗିଲା, କମେଣ୍ଟ ନିଶ୍ଚୟ ଜଣେଇବେ। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ନମସ୍କାର, ଟାଟା। ଟାଟା କରିଦେ, ଟାଟା କରିଦେ, ଟାଟା। ପାପା ଆସ, ଯାଅ, ପଳେଇ ଯାଅ।